ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଏବେ ବାଜିଲାଣି ସନ୍ଧ୍ୟା 5ଟା ବାଜିଗଲାଣି ଆଉ ମୁଁ ଯାଉଛି ଆଜି ଦୁର୍ଗା ପୂଜା ଦେଖିବାକୁ, ମାନେ 11 ତାରିଖ ଆଜି। ଆଜି ଯାଉଛି ଦୁର୍ଗା ପୂଜା ଦେଖିବାକୁ ଆଉ ଆପଣମାନଙ୍କୁ ବି ମୁଁ ବୁଲେଇକି ଦେଖେଇବି। ମାନେ ମୁଁ ଯେତିକି ଯେତିକି ଦେଖିବି, ଯାହା ଯାହା ଦେଖିବି, ଆପଣମାନଙ୍କୁ ବି ସେତିକି ଦେଖେଇବାକୁ ଚେଷ୍ଟା କରିବି। ଆଜି ଆମେ ଇଭା ଆଉ ମୁଁ, ତା ପାପା ଯାଉଛୁ ଦୁର୍ଗା ପୂଜା ଦେଖିବାକୁ। ଆଉ ମୁଁ କେଉଁଠିକି କେଉଁଠିକି ଦେଖିବାକୁ ଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଯେଉଁଠିକି ଯେଉଁଠିକି ଯିବି, ଆପଣମାନେ ସେଇଠି ସେଇଟା ଦେଖିବେ। ଆଉ ଇଭା ଏଇଠି ରେଡ଼ି ହେଇକିରି ବସିଛି, ଦେଖନ୍ତୁ ଏଇଠି। ହାଇ କହିଦିଅ ଏଟା। ଇଭା କେମିତି ଲାଗୁଛି ଟିକେ ଦେଖେଇଦେଲ। ଇଭା କେମିତି ଲାଗୁଛି କହିଲେ ସାଙ୍ଗମାନେ। ହଁ, ଭିଡ଼ିଓ ତ ବେଶୀ ମୁଁ କରିପାରୁନି, କାରଣ ଇଭାକୁ ଧରିକି ଗଲେ ଇଭା ଏପଟ ସେପଟ ହେଉଛି ନା। ଯେତିକି ବି ମୁଁ ପାରିବି ସେତିକି କରିବି। ଆଉ ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ଟିକେ ବି ଭଲ ଲାଗିବ ଯଦି ଗୋଟେ ଲାଇକ୍, ଗୋଟେ ସେୟାର ନିଶ୍ଚିତ କରିଦେବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ମୁଁ ଭିଡ଼ିଓ ସେୟାର କଲାବେଳେ ସବୁବେଳେ ଲେଟ୍ ହେଇଯାଏ ଆଉ ଆପଣମାନଙ୍କୁ ସରି କହୁଛି। ଆଉ ମୁଁ ସବୁବେଳେ ଏଡ଼ିଟିଂ କଲାବେଳକୁ ଟିକେ ଲେଟ୍ ହେଇଯାଉଛି, ତ ସେଥିପାଇଁ ଭିଡ଼ିଓଟା ଲେଟ୍ରେ ପହଞ୍ଚୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଜି ରାସ୍ତାରେ ଭିଡ଼ିଓ ଟିକେ କରିଛି, ମାନେ କେବେ ବି ମୁଁ ରାସ୍ତାରେ କରେନି ବାଇକ୍ରେ ବସିକି, ଇଭା ବସିଥାଏ ନା। ଆଜି ଟିକେ ମୁଁ କରିଦେଇଛି ଫାର୍ଷ୍ଟ ଟାଇମ୍। ଆଉ ସନ୍ଧ୍ୟା ହେଲା ପରେ ରାସ୍ତାର ଭିଉଟା କେତେ ସୁନ୍ଦର, ଲାଇଟ୍ ଜଳିକି ଦୁର୍ଗା ପୂଜା ପାଇଁ ବହୁତ ବଢ଼ିଆ ହେଇଥିଲା। ଆଉ ପ୍ରଥମେ ମୁଁ ଯାଇଥିଲି ବରମୁଣ୍ଡାକୁ ଦେଖିବା ପାଇଁକା। ମାନେ ଅଧା ରାସ୍ତା ହେଇଛି, ଆମେ ଘରଠୁ ଅଧା ରାସ୍ତା ପର୍ଯ୍ୟନ୍ତ ବର୍ଷା ନଥିଲା। ତାପରେ ଅଧା ରାସ୍ତାରେ ଏତେ ବର୍ଷା ହେଉଥିଲା, ଆଉ ଥରେ ଅଧା ରାସ୍ତାରେ ଟିକେ ରହିଲୁ, ମାନେ ସେପଟେ ବର୍ଷା ନାହିଁ, ଏପଟେ ଅଧା ରାସ୍ତାରୁ ବର୍ଷା, ଏମିତି ହେଇକି ଟିକେ ରହିକି ତ ପ୍ରଥମେ କହିଲି ଚାଲ ବରମୁଣ୍ଡା ଟିକେ ଦେଖିଦେବା। ବରମୁଣ୍ଡାରେ ଦେଖିଲି ଆଉ ଦୁର୍ଗା ମାଆଙ୍କୁ ଦେଖି ସାରିଲା ପରେ ଆତ୍ମାକୁ ଏତେ ଶାନ୍ତି ମିଳିଲା କୁହନି, ବହୁତ ଖୁସି ଲାଗିଲା ଦେଖିକି। ବହୁତ ମାନେ ସେ ଦେଖିବାକୁ ବି ବଢ଼ିଆ ହେଇଥିଲା, ଦେଖିଲି। ଆଉ ଇଭା କ'ଣ ଗାଡ଼ିରେ ବସିବା ପାଇଁ ଟିକେ ସିଏ କହିଲା, ପାପା ମୁଁ ଗାଡ଼ିରେ ବସି କହିକି ତା ପାପା ତାକୁ ଗାଡ଼ିରେ ବସେଇଦେଲେ। ଆଉ ସେଇଠି ଟିକେ ମୁଁ ଭିଡ଼ିଓଟା କରିଦେଲି। ଆଗକୁ ଆଗକୁ ମୁଁ ସବୁ କେଉଁଠିକି ଦେଖିବାକୁ ଯାଉଛି ପୂଜା, ଆପଣମାନଙ୍କୁ ମୁଁ ସାଙ୍ଗରେ ସେୟାର କରିଛି, ଦେଖିବେ ନିଶ୍ଚିନ୍ତ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ରାସ୍ତା ସାରା ଏମିତି ଦୁର୍ଗା ପୂଜା ହେଉଛି, ମାନେ ମୁଁ ବାଇକ୍ରେ ବସିକି ରୋଡ଼ରେ କେଉଁ କେଉଁ ଜାଗାରେ ହେଉଛି, ମୁଁ ଓହ୍ଲିନି ଆଉ ରାସ୍ତାରେ ଖାଲି ବଡ଼ ବଡ଼ ଜାଗାରେ କେଉଁଠି ହେଉଥିଲା ସେଇଟା ସବୁ ଦେଖିଲି। ଆଉ ରୋଡ଼ ସାରା ଦେଖନ୍ତୁ ଏମିତି ହେଉଛି ରାସ୍ତା ସାରା କେଉଁ କେଉଁ ସାଇଡ଼୍ରେ। ମୁଁ ଛିଡ଼ା ମାନେ ବାଇକ୍ରେ ବସିକି ହିଁ ଭିଡ଼ିଓ ଟିକେ ଟିକେ କରିଦେଇଛି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିଦେବେ, ମୋତେ ଟିକେ ଖୁସି ମିଳେ। ମୁଁ ଏତେ ମାନେ ଇଏ କଷ୍ଟ କରିକି ଭିଡ଼ିଓଟା କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, କମେଣ୍ଟ କରିଦେଲେ ମୋତେ ଖୁସି ଲାଗିବ ଟିକେ।